ପୁରୀ ନରେନ୍ଦ୍ରକୋଣ ସ୍ଥିତ ପୁରୀ ମହିଳା ମହାବିଦ୍ୟାଳୟଠାରେ 662 ବର୍ଗର ବେସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘର ଆସନ୍ତା 20 ତାରିଖରେ ହେବାକୁ ଥିବା ବିକ୍ଷୋଭ ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା କାର୍ଯ୍ୟକାରିଣୀ ସଭାନେତ୍ରୀ ଜ୍ୟୋତ୍ସ୍ନା ରାଣୀ ବସ୍ତିଆ, ସମ୍ପାଦକ ସୁରତ କୁମାର ସ୍ୱାଇଁ, ସହ ସମ୍ପାଦକ ରତିକାନ୍ତ ଦାସ ଓ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱନାଥ ବଳିୟାର ସିଂ ପ୍ରମୁଖ ମଞ୍ଚାସୀନ ହୋଇ ଅଧ୍ୟାପକ ଓ କର୍ମଚାରୀମାନେ ଦେଇଥିବା ମତାମତକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଏହି ବୈଠକକୁ ଅଧ୍ୟାପକ ଲୋକନାଥ ମିଶ୍ର, ବିଦ୍ୟାଧର ନାୟକ, ପ୍ରଦୀପ୍ତ ମହାନ୍ତି, ପ୍ରଶାନ୍ତ ବିଶ୍ୱାଳ, ସୁଦର୍ଶନ ନାୟକ, ତ୍ରିଲୋଚନ ଦଳାଇ ଓ ଅଜୟ ମହାପାତ୍ରଙ୍କ ସହିତ ଅନ୍ୟ ଅଧ୍ୟାପକ ଓ କର୍ମଚାରୀମାନେ ନିଜ ନିଜର ମତ ରଖିଥିଲେ।
ସିନିୟର ଯାହାର କି 3 ବର୍ଷ, 2 ବର୍ଷ, 5 ବର୍ଷ ଅଛି ରିଟାୟାର୍ଡ ହେଇନି, ଆଉ ଅନ୍ୟମାନେ ନାହାନ୍ତି। ତେଣୁ ସିଜ୍ ୱାର୍କ ହବ ମାନେ ମୋର ସର୍ବପ୍ରଥମ କଥା ହେଉଛି, ପ୍ରଥମ କଥା ହେଉଛି, ଆଜି ଯେଉଁ ସିଜ୍ ୱାର୍କ ହବ, ଆଗ ପ୍ରଥମେ
ଅଶୋକ ବାବୁ, ଅଶୋକ ବାବୁ।
ମନେଇ ଅଶୋକ ବାବୁ।
ମୁଖ୍ୟତଃ ଆସିନାହାନ୍ତି, ତଥାପି ସଂଘର ସବୁ କାର୍ଯ୍ୟରେ ମୁଁ ଯୋଗ ଦେଇଛି ଆରମ୍ଭ। 20 ତାରିଖ ଦିନ ସିଜ୍ ୱାର୍କ କରାଯିବ, ସେଟା କେମିତି କୋଉ ବାଟରେ କରାହେବ? ଆଡ଼ମିସନ୍ ଅଛି କଲେଜରେ, ଯାହାହେଲେ 5-10 ଜଣ ରହିବେ। ଆମର ତ ସ୍ୱଳ୍ପ ଷ୍ଟାଫ୍, କେମିତି ଆମେ ଜଏନ୍ କରିବୁ, ମୁଁ ଟିକେ କହିପାରିବିନି।
2 ଜଣ ରହିଲେ ଆଡମିସନ ହେଇପାରିବ।
ଏବଂ ମୁଖ୍ୟ ଆୟୋଜକ ଯିଏକି କଲେଜର ଅଧ୍ୟକ୍ଷ।
ଆଚ୍ଛା, ଆମର ମହାତ୍ମା ଗାନ୍ଧୀର ପ୍ରତି।
ବର୍ଷା କୁହା କୁହା ବର୍ଷା ଚାଲିଛି। ଏ ବର୍ଷାକୁ ଖାତିର ନକରି ଆମ ବନ୍ଧୁମାନେ ଯେଉଁ ଆସିଛନ୍ତି, ମୁଁ ସର୍ବପ୍ରଥମେ ତାଙ୍କୁ ସାଧୁବାଦ ଦେବି। ଆଜି ପୁରୀ ଜିଲ୍ଲା ପ୍ରକଳକୁ ଆସୁଥିବା ସମସ୍ତ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ସମସ୍ତଙ୍କୁ ମୁଁ ବୈପ୍ଳବିକ ନିଖିଳ ଓଡ଼ିଶା 662 ବର୍ଗ +2 +3 ବେସରକାରୀ ଅନୁଦାନପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସଂଘର ପୁରୀ ଜିଲ୍ଲାର ସଭାପତି ସନ୍ଧ୍ୟା।
ସୂଚନା ଅଧିକାର ଆଇନ ଜିନ୍ଦାବାଦ। ସୂଚନା ଅଧିକାର ଆଇନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୂଚନା ଅଧିକାର ଅଭିଯାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ନାଇଁ, ଗଡ଼ିବନି।
ଆଜ୍ଞା, ଟିକେ ବୁଲି ଯାଆନ୍ତୁ।
ସୂଚନା ଅଧିକାର ଜିନ୍ଦାବାଦ। ସୂଚନା ଅଧିକାର ଜିନ୍ଦାବାଦ। ସୂଚନା ଅଧିକାର ଜିନ୍ଦାବାଦ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ଜିନ୍ଦାବାଦ। ଓଡ଼ିଶା
ଆଜ୍ଞା, ଟିକେ।
ସୂଚନା ରଥ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୂଚନା ରଥ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, ଟିକେ ଆଉ ଗାଡ଼ିଟାକୁ ଆଉ ଟିକେ
ଓଡ଼ିଶା ସୂଚନା ଅଧିକାର ଅଭିଯାନ ଜିନ୍ଦାବାଦ।
ଦେଖାଯାଉ।
ଓଡ଼ିଶା ସୂଚନା ଅଧିକାର ଅଭିଯାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ସୂଚନା ଅଧିକାର ଅଭିଯାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଟିକସରେ ଚାଲେ ସରକାର, ସୂଚନା ମାଗିବା ଆମ ଅଧିକାର। ଆମ ଅଧିକାର, ଆମ ଅଧିକାର। ଆମ ଟିକସରେ ଚାଲେ ସରକାର, ସୂଚନା ମାଗିବା ଆମ ଅଧିକାର। ଆମ ଅଧିକାର, ଆମ ଅଧିକାର। ଆମେ ହେଲେ ଏକାଠି ସୂଚନା ଅଧିକାର ତ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସୂଚନା ଅଧିକାର ଆଇନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସୂଚନା ଅଧିକାର ଆଇନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମ ଟିକସରେ ଚାଲେ ସରକାର, ସୂଚନା ମାଗିବା ଆମ ଅଧିକାର। ଆମ ଅଧିକାର, ଆମ ଅଧିକାର। ସୂଚନା ମାଗିବା ଆମ ଅଧିକାର। ଆମ ଅଧିକାର, ଆମ ଅଧିକାର। ସୂଚନା ମାଗିବା ଆମ ଅଧିକାର।
ସମସ୍ତଙ୍କୁ ସଚେତନ କରାଇବା।
ଆମ ଦାବି। ହଁ।
ଗାଁ ଗାଁରେ ସମସ୍ତେ ପଶିବା, ସୂଚନା ଅଧିକାରୀମାନଙ୍କୁ
ଆମ ଅଧିକାର, ଆମ ଅଧିକାର।
ଆମ ପଇସାରେ ଚାଲେ ସରକାର, ସୂଚନା ପାଇବା ଆମ ଅଧିକାର।
ଆମ ଅଧିକାର, ଆମ ଅଧିକାର।
ଆମ ପଇସାରେ ଚାଲେ ସରକାର, ସୂଚନା ପାଇବା ଆମ ଅଧିକାର।
ଆମ ଅଧିକାର, ଆମ ଅଧିକାର।
ଆମ ପଇସାରେ ଚାଲେ।
ଯେଉଁ ଯେଉଁ ସମସ୍ୟା ଉପୁଜୁଛି, ଲୋକଙ୍କର ଯେଉଁ ବିଭିନ୍ନ ସମସ୍ୟା, ସେ ସମସ୍ୟା ଗୁଡ଼ା ବି ଆମେ ଶୁଣିବା ଏବଂ ତାକୁ କିଭଳି ସୂଚନା ଅଧିକାର ଆଇନକୁ ବ୍ୟବହାର କରାଯାଇ ସମାଧାନ କରାଯିବ, ସେଥିପାଇଁ ମଧ୍ୟ ବି ଆମେ ରାସ୍ତା ପ୍ରସ୍ତୁତ କରିବା। ଆମର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କିଭଳି ବ୍ୟବହାର କରି ଦୁର୍ନୀତି ବିରୁଦ୍ଧରେ ଲଢ଼ିବା, ଏସବୁ ଘଟଣା ଅନେକ ଆମେ ଅନେକ ଘଟଣା ଘଟିଛି ଏବଂ ଆମେ ଅନେକ କାମ କରିଛୁ। ବହୁ ଜାଗାରେ ସୂଚନା କର୍ମୀମାନଙ୍କୁ ଆକ୍ରମଣ ମଧ୍ୟ ହେଇଛି, ବହୁ ଜାଗାରେ ସେମାନଙ୍କୁ ଧମକ ଦିଆଯାଇଛି। ଏସବୁ ସତ୍ତ୍ୱେ ମଧ୍ୟ ବି ସୂଚନା ଅଧିକାର ଅଭିଯାନର ସଦସ୍ୟମାନେ, ଯେଉଁମାନେ ସୂଚନା କର୍ମୀମାନେ, ସେମାନେ ଅନେକ କାମ କରିଛନ୍ତି।
ପ୍ରଫେସର କୁମାର ଦାସ, ଅର୍ଥନୀତିଜ୍ଞ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଏକ ବୈପ୍ଳବିକ କାର୍ଯ୍ୟକ୍ରମ। ଉପସ୍ଥିତ ପୁରୀ ଜିଲ୍ଲାର ସମସ୍ତ ସୂଚନା ଅଧିକାର କର୍ମୀ ଏ ପ୍ରତିକୂଳ ପାଗ ପରିସ୍ଥିତିରେ ମଧ୍ୟ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି, ଏଇଥିପାଇଁ ଯେ ପୁରୀ ଜିଲ୍ଲାରୁ ଆରମ୍ଭ ହେଉଛି ଜଗନ୍ନାଥଙ୍କ କ୍ଷେତ୍ରରୁ। କାର୍ଯ୍ୟକ୍ରମରେ ସୂଚନା ରଥ ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି।
ପ୍ରଥମ ଉଦ୍ଦେଶ୍ୟ, ଯଦି ଆମେ ରଥ ବୁଲିବା ଭିତରେ ସେମାନେ ଯଦି ଆମ ସଂସ୍ପର୍ଶରେ ଆସିବେ, ହୁଏତ ଆମ ସାଙ୍ଗରେ ଅନେକ ଲୋକ ଯୋଡ଼ି ହେଇପାରନ୍ତି। ଏକ। ଦୁଇରେ, ଯେତିକି ଲୋକ ମଧ୍ୟ RTI use କରୁଛନ୍ତି, ସରକାରୀ ସ୍ତରରେ ଯେହେତୁ ଏହାକୁ ବ୍ୟବହାର କରିବା ପାଇଁ ସଚେତନତାମୂଳକ କାର୍ଯ୍ୟକ୍ରମ ବି କିଛି କରାଯାଉନାହିଁ। ଆପଣ ଦେଖନ୍ତୁ।
ମୁଁ ଅଖଣ୍ଡକୁ ଅନୁରୋଧ କରୁଛି, ଅଖଣ୍ଡ ଡାଏସକୁ ଆସ। ଅଖଣ୍ଡ।
ସାର୍ ଆସିବା, ସାର୍।
ସାର୍, ପରିଚୟ?
ପ୍ରଶାନ୍ତ କୁମାର ବିଶ୍ୱାଳ, ଇତିହାସ ଅଧ୍ୟାପକ, ମହାତ୍ମା ଗାନ୍ଧୀ କଲେଜ, ଅସ୍ତରଙ୍ଗ।
ସାର୍, ଆଜିର ବୈଠକ ଯେଉଁ ହେଇଛି କ'ଣ?
ଆଜି ଆମର ରାଜ୍ୟ ସଂଘର ଯେଉଁ ନିର୍ଦ୍ଦେଶ ଥିଲା, ଯେଉଁ 12 ତାରିଖରେ ଆମେ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ତାଙ୍କର ମେମୋରାଣ୍ଡମ୍ ଦେଇଛୁ କଲେକ୍ଟରଙ୍କ ମାଧ୍ୟମରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 20 ତାରିଖ ପର୍ଯ୍ୟନ୍ତ ଆମେ ସମୟ ଦେଇଛୁ ସରକାରଙ୍କୁ, ତା ପୂର୍ବରୁ ଆମର ଏକ ପ୍ରସ୍ତୁତି ବୈଠକ ଆଜି ପୁରୀ ଜିଲ୍ଲା 662 ସଂଘର ଥିଲା, ଯେଉଁଥିରେ ସବୁ 39ଟି କଲେଜ ଯାକ ଯୋଗଦାନ କରିଥିଲେ ଏବଂ ଆମର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଗଲା ଯେ ରାଜ୍ୟ ସଂଘକୁ ଆମେ କ'ଣ ଜଣାଇବୁ ଏବଂ ଆମେ କ'ଣ ନିଷ୍ପତ୍ତି ନେଲୁ ଯେ ଆଗାମୀ 20 ତାରିଖରେ ଯଦି ସରକାର ଆମ କଥା ନ ଶୁଣନ୍ତି, ଏକ ମହାସମାବେଶ କରିବୁ ଏବଂ ଏ ମହାସମାବେଶରେ ଯଦି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗେ, ତାହେଲେ ଛାତ୍ରଛାତ୍ରୀମାନଙ୍କୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଅଭିଭାବକମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବୁ, ଗାଁ ଗାଁ ବୁଲି ସରକାରଙ୍କ ବିରୁଦ୍ଧରେ ଆମେ ପ୍ରଚାର କରିବୁ ଏବଂ ଦରକାର ପଡ଼ିଲେ ବୃହତ୍ତମ ଶିକ୍ଷାନୀତିକୁ ଆପଣେଇ ଆମେ ସରକାରଙ୍କୁ ଦୃଢ଼ ଜବାବ ଦେବା ପାଇଁ ନିଷ୍ପତ୍ତି ନେଇଛୁ।
ସାର୍, ଆପଣଙ୍କ ପରିଚୟଟା ସାର୍?
ମୁଁ ସୁରତ କୁମାର ସ୍ୱାଇଁ, ଆଉ ସମ୍ପାଦକ, 662 ପୁରୀ ଜିଲ୍ଲା।
ସାର୍, ଆଜିର
ଆଜି ଆମର ଆଜି ଏଇ ବୈଠକ ଆମର ଜିଲ୍ଲାସ୍ତରୀୟ ବୈଠକ ହେଇଛି। ଜିଲ୍ଲାସ୍ତରୀୟ ବୈଠକରେ ବାରମ୍ବାର ଆମର ଲୋକମାନଙ୍କୁ କୁହାଯାଇଥିଲା। ସମସ୍ତେ ପ୍ରାୟ ଏଠି ଆମର ପ୍ରାୟ ଜିଲ୍ଲାର ସବୁ କଲେଜ ଯୋଗଦାନ ଦେଇଥିଲେ। ଆମର 20 ତାରିଖର 662 ରାଜ୍ୟ ସଂଗଠନ ଡାକରା ଦେଇଛନ୍ତି। ଆମର ଦାବି ଯଦି ସରକାର 20 ତାରିଖ ନ ଶୁଣନ୍ତି, ତେବେ ଆମେ ଗୋଟେ 20 ତାରିଖରେ ଆଜି ଗୋଟେ ଭର୍ଚୁଆଲ୍ ମିଟିଂ ଆମର ଅଛି। ସନ୍ଧ୍ୟାବେଳକୁ ଭର୍ଚୁଆଲ୍ ମିଟିଂରେ ଡିସିସନ୍ ନିଆଯିବ। ଏଇ ଡିସିସନ୍ରେ ଆମେ ନିଷ୍ପତ୍ତି ନେବୁ ଯେ 20 ତାରିଖରେ ଆମେ ଗୋଟେ ମହାସମାବେଶ କରାଯିବ ଲୋୟର ପିଏମ୍ଜିରେ, ଯେ ଆଉ ଥରେ ଆମେ ସରକାରଙ୍କୁ ଚେତାବନୀ ଦେବୁ ଯେ ଆମର ଦାବି ଯେଉଁ ଚାରି ଦଫା ଦାବି ଅଛି, ସେ ଦାବି କିଭଳି ଭାବରେ ହାସଲ କରାଯିବ। ଯଦି ହାସଲ ନ ହୁଏ, ତେବେ ପୁଣି ଆଉ ଥରେ ଆମେ ପିଲାମାନଙ୍କୁ ଧରି ରାଜରାସ୍ତାକୁ ଓହ୍ଲାଇବୁ, ରାସ୍ତାଘାଟ ବନ୍ଦ କରିବୁ ଏବଂ ସବୁ ଆନ୍ଦୋଳନକୁ ତୀବ୍ରତର କରିବୁ।
ସାର୍, ପରିଚୟ?
ମୁଁ ହେଉଛି ରତିକାନ୍ତ ଦାସ, ପୁରୀ ଜିଲ୍ଲା 662 ସଂଗଠନର ସହ ସମ୍ପାଦକ।
ସାର୍, ଆଜି ଯେଉଁ ଜିଲ୍ଲାସ୍ତରୀୟ ବୈଠକ ହେଇଛି, କ'ଣ ଆଲୋଚନା?
ଆଜି ଆମର ଜିଲ୍ଲାସ୍ତରୀୟ ବୈଠକ ପୂର୍ବ ନିର୍ଦ୍ଧାରିତ ଥିଲା ଯେ 12 ତାରିଖରେ ଆମେ କଲେକ୍ଟର ଅଫିସ ଘେରାଉ କରି ଆମେ ମେମୋରାଣ୍ଡମ୍ ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ଆମକୁ ଲାଷ୍ଟ ଡେଟ୍ ଆମେ ଦେଇଥିଲୁ ଯେ 154 ଦିନ ଆନ୍ଦୋଳନ କଲା ପରେ ସରକାର ଆମ କଥା ଶୁଣୁନାହାନ୍ତି। ଆମେ 70%ର ଓଡ଼ିଶାର ପିଲାଙ୍କର ପାଠପଢ଼ା ଦାୟିତ୍ୱ ଗ୍ରହଣ କରୁଥିବା ବେଳେ ବି ଆମକୁ ଅବହେଳା କରିଛନ୍ତି ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଏକଥା କଲେକ୍ଟର ମାଧ୍ୟମରେ ଜଣାଇଲୁ। ଆମେ ଶେଷରେ ଚେତାବନୀ ଦେଇଛୁ, ଯଦି 19 ତାରିଖ ସୁଦ୍ଧା ଯଦି ଆମ କଥା କିଛି ନ ବୁଝାଯାଏ, 20 ତାରିଖ ଦିନ ନିଶ୍ଚିତ ଭାବେ ଆମେ ସିଜ୍ ୱାର୍କ କରୁଛୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ଏହାର ଲକ୍ଷ୍ୟ ଆଜ୍ଞା।
ସାର୍, ଆଗାମୀ ଦିନରେ ସରକାର ଆପଣଙ୍କ
ଯଦି ସିଜ୍ ୱାର୍କ ସଫଳ ନହେଲା ବା ସରକାର ଏହା ଆମ କଥା ନ ଶୁଣିଲେ, ତାହେଲେ ଆମେ ବାଧ୍ୟ ହେଇକି, ଯେହେତୁ କାର୍ଯ୍ୟ ବନ୍ଦ ହେବ ଏବଂ ଏବେ +2 first year, second year ଉଭୟ +3 ପିଲାଙ୍କର ପରୀକ୍ଷା ଚାଲିଛି, କ୍ଲାସ୍ ଚାଲିଛି, ଭରକର ମାନେ ଗୋଟେ ସମୟ ଚାଲିଛି। ସେହି ସମୟରେ ଯେତେବେଳେ ପିଲାମାନେ ତାଙ୍କ ଅଭିଭାବକକୁ ଧରିକି ଯଦି ରାଜରାସ୍ତାକୁ ଓହ୍ଲେଇବେ ଯେ ଆମର କାହିଁ ପାଠପଢ଼ା ହେଉନାହିଁ, ତାହେଲେ ସରକାର ସେଥିପାଇଁ ସେ ପିଲାଙ୍କୁ ଅଭିଭାବକକୁ ଜବାବ ଦେବେ, ଜବାବ ଦେବାକୁ ପଡ଼ିବ। ଏଥିରେ ଆମର କିଛି ଭେଳା ନାହିଁ। ଆମେ ଯେହେତୁ ଆମର ଦାବି ଆମେ ପାଉନାହୁଁ, ଆମର ନ୍ୟାଯ୍ୟ ଦାବି, ହକ୍ ଦାବି ସରକାର ଶୁଣୁନାହାନ୍ତି, ତେଣୁ ବାଧ୍ୟ ହେଇକି ସରକାର ମାନ୍ୟତାରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଏଇ କଥା ଆମେ ସରକାରଙ୍କୁ ଚେତାବନୀ ଦେଉଛୁ।
ମୁଁ Tirlochan Dalai, lecturer in Odia, BJM College, Cuttack.
Sir, ଆଜି ଯେଉଁ ଜିଲ୍ଲାସ୍ତରୀୟ ବୈଠକ ହେଇଛି, କ'ଣ ଆଲୋଚନା ହେଇପାରେ?
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜିକୁ ଦୀର୍ଘ 154 ଦିନ ଧରି ଆମର 662 ସଂଘ ଗାନ୍ଧୀ ମାର୍ଗ ନିକଟରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। କିନ୍ତୁ ସରକାର ଜାଣିବାର ଆବଶ୍ୟକତା ଅଛି ଯେ ଆମେ 100ରୁ 80 ଭାଗ ପିଲାଙ୍କୁ, ଓଡ଼ିଶାର 80 ଭାଗ ପିଲାଙ୍କୁ ପାଠ ପଢ଼ାଉଛୁ। ସରକାର ଆମ କଥା କେବେ ଶୁଣୁନାହାନ୍ତି କି କର୍ଣ୍ଣଗୋଚର ଆଣୁନାହାନ୍ତି। ଯଦି ଆମେ ସମୟ ଦେଇଛୁ, 12 ତାରିଖ ଦିନ ମେମୋରାଣ୍ଡ ଦେଇଥିଲୁ, ଆମର କଲେକ୍ଟର ଅଫିସ ଦେଇଥିଲୁ ମୁଖ୍ୟମନ୍ତ୍ରୀ ଇଏରେ। ଏବେ 20 ତାରିଖ ଦିନ ଆମେ ସମୟ ଦେଇଛୁ। 20 ତାରିଖ ଭିତରେ ଯଦି ସରକାର ଆମର କୌଣସି କଥା ନ ବୁଝିବେ, ନିଶ୍ଚିତ ଭାବରେ ଆମେ ଛାତ୍ରଛାତ୍ରୀଙ୍କୁ ଧରି ରାଜରାସ୍ତାକୁ ଓହ୍ଲେଇବୁ। ଏଥିପାଇଁ ପିଲାଙ୍କର ପାଠପଢ଼ା ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି ହେବ। ସରକାର ଏଥିପାଇଁ ନିଶ୍ଚିତ ଭାବରେ ଦାୟୀ ରହିବେ ବୋଲି ଆମର ଅନୁମାନ।
ସାର୍, ଯଦି ଅଭିଭାବକମାନେ ପ୍ରେସର କରିବେ ଛାତ୍ରଛାତ୍ରୀ ଆପଣଙ୍କ ସହିତ ସହମତି ନ କରିବାକୁ, କ'ଣ ଆପଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଅଭିଭାବକମାନେ ଆମକୁ ନିଶ୍ଚିତ ଭାବରେ, କାହିଁକି ନା ଯେତେବେଳେ ପାଠପଢ଼ା ଠପ୍ ରହିବ, ଅଭିଭାବକମାନେ ଆମ ସାଙ୍ଗରେ ବି ସମସ୍ତେ ଯୋଗ ଦେବେ। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ମଧ୍ୟ ଆମ ସହିତ ଯୋଗ ଦେବେ। ନିଶ୍ଚିତ ଭାବରେ ସରକାରଙ୍କୁ ସେମାନେ ଜଣେଇଦେବେ ଯେ ଆଙ୍କର ସାର୍ମାନଙ୍କର ନ୍ୟାଯ୍ୟ ଦାବିଟାକୁ। କାହିଁକି ଆମେ ଦୀର୍ଘ ନିରବଚ୍ଛିନ୍ନ ଭାବରେ, ଆପଣ କହିବାକୁ ଯେ ଦୀର୍ଘ ନିରବଚ୍ଛିନ୍ନ ଭାବରେ 30 ବର୍ଷ ଧରି ଆମ ପେଟ ପାଟଣାକୁ ଛାଡ଼ି, ପିଲା ଛୁଆଙ୍କ ଦୁଃଖ ସଂସାରକୁ ଛାଡ଼ି ଆମେ ନିରବଚ୍ଛିନ୍ନ ଭାବରେ 30 ବର୍ଷ ବିନା ଦ୍ୱିଧାରେ, ବିନା 5 ପଇସାରେ ଆମେ ଖର୍ଚ୍ଚ ନ କରି ଆମେ ପାଠ ପଢ଼େଇଥିଲୁ। କିନ୍ତୁ ସରକାର ତା ପ୍ରତିବଦଳରେ ଆମକୁ ଦେଇଛନ୍ତି କ'ଣ? କିନ୍ତୁ ଆମର ଅବସର ସମୟ, ଆମର ବନ୍ଧୁମାନେ, ଅନେକ ବନ୍ଧୁମାନେ ରିଟାୟାର୍ଡ଼ ହେଇଗଲେଣି, କିଏ ମରିଗଲେଣି। ଆପଣମାନେ ଆମେ ଯେଉଁ କେତେ ଅଛୁ, ଆମେ କେତେ ବା ଅଛୁ, ସରକାର ଚାହିଁଲେ ସବୁ କିଛି କରିପାରିବେ। କିନ୍ତୁ ସରକାରଙ୍କର ଗୋଟେ ବୈମାତୃକ ମନୋଭାବ, ଆମ ପ୍ରତି କ'ଣ ଖରାପ ମନୋଭାବ ଅଛି 662 ବର୍ଗର କଲେଜଙ୍କ ପ୍ରତି, ଆମେ କେତେ ଚିନ୍ତା କରିପାରୁନେ। କାହିଁକି ଏଭଳି ଚିନ୍ତାଧାରା ତାଙ୍କର ଅଛି, ଆମେ କେବେ ବି ବୁଝିପାରୁନେ। କିନ୍ତୁ ସରକାର ଚାହିଁଲେ ନିଶ୍ଚିତ ଭାବରେ ସେ କରିପାରିବେ, ଏଇଟା ଆମର ଦୃଢ଼ ଆଶା ବିଶ୍ୱାସ ଅଛି। ଯଦି ସରକାର 20 ତାରିଖ ସୁଦ୍ଧା ନ ଜଣାଇବେ, ନ କରିବେ, ଆମେ ରାଜରାସ୍ତାକୁ ଯିବୁ ଏବଂ ଛାତ୍ରଛାତ୍ରୀଙ୍କୁ ନେବୁ ଏବଂ ଅଭିଭାବକକୁ ନେଇ ଆମେ ନିର୍ଦ୍ୱନ୍ଦ୍ୱରେ ଆମେ ସଂଗଠନକୁ ଜାରି ରଖିବୁ, ଦୃଢ଼ୀଭୂତ କରିବୁ ଆଗାମୀ।
ମ୍ୟାଡ଼ାମ୍, ପରିଚୟଟା?
ଜ୍ୟୋତ୍ସ୍ନାରାଣୀ ବସ୍ତିଆ, 662 ଜିଲ୍ଲା ସଂଘର ସଭାପତି, ଶିକ୍ଷକ ସଭାପତି।
ମ୍ୟାଡ଼ାମ୍, ଆଜି ଜିଲ୍ଲାସ୍ତରୀୟ ବୈଠକ ହେଇଛି, କ'ଣ ବୈଠକରେ କ'ଣ ଆଲୋଚନା?
ଆମେ 154 ଦିନ ଧରିକି ଆମର ଗଣତାନ୍ତ୍ରିକ ପଦ୍ଧତିରେ ଲୋୟର ପିଏମ୍ଜିରେ ରାଜ୍ୟ ସଂଘ ବସିଛି ଆନ୍ଦୋଳନରେ ଏବଂ ତାର ପରିଣତି ସ୍ୱରୂପ ଆମେ 12 ତାରିଖରେ କଲେକ୍ଟରଙ୍କୁ ଆମର ମେମୋରାଣ୍ଡମ୍ ଦେଇଛୁ ସିଏମ୍ଙ୍କ ଉଦ୍ଦେଶ୍ୟରେ ଏବଂ ସରକାରଙ୍କୁ ଗୋଟେ ଅଲ୍ଟିମେଟମ୍ ଦେଇଛୁ, ଯଦି 20 ତାରିଖ ଭିତରେ ସେ ଆମର ଡିମାଣ୍ଡ ଫୁଲଫିଲ୍ ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ତୀବ୍ର କରାଯିବ। ଯେହେତୁ 20 ତାରିଖର ସିଜ୍ ୱାର୍କ ଅଛି, ସବୁ କଲେଜ ବନ୍ଦ ରହିବ ଏବଂ ସମସ୍ତ ଅଧ୍ୟାପକ କର୍ମଚାରୀମାନେ ରାଜରାସ୍ତାକୁ ଯିବେ, ସେଥିପାଇଁ ଗୋଟେ ପ୍ରିପାରେଟୋରୀ ବୈଠକ ପୁରୀ ଜିଲ୍ଲାରେ କରାଯାଇଛି। ଏଥିରେ ଆମର ଯେଉଁ 39ଟି କଲେଜ ଅଛି, 39ଟି କଲେଜର ସମସ୍ତ କର୍ମଚାରୀମାନେ ଯୋଗଦାନ କରିଛନ୍ତି। ଯଦି କିଛି ବିକଳ୍ପ ବ୍ୟବସ୍ଥା ନ କରନ୍ତି, ତାହେଲେ 20 ତାରିଖ ବେଳକୁ ଆମେ ରାଜରାସ୍ତାକୁ ପିଲାମାନଙ୍କୁ ଧରିକି ଆସିବୁ, ରୋଡ଼ ବ୍ଲକ୍ କରିବୁ ଏବଂ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାନୁଷ୍ଠାନକୁ ଅଚଳ କରିବୁ ଏବଂ ପିଲାମାନଙ୍କର ଯେଉଁ କ୍ଷତି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ସମ୍ବର୍ଦ୍ଧିତ କରାଯାଉଛି ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ, ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଓଡ଼ିଶା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଟିକେ କରତାଳି ଦେଇକରି ସମ୍ବର୍ଦ୍ଧିତ କରିବେ ଏ ବିପ୍ଳବ କାର୍ଯ୍ୟକ୍ରମ ଏବଂ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।